ଯେଉଁ ଯୁବତୀ ପରିସ୍ରା କରିବାକୁ ଯାଉଥିଲେ, ସେମାନଙ୍କ ଭିଡ଼ିଓ ରେକର୍ଡ କରାଯାଉଥିଲା। ଯେଉଁ ଯୁବତୀ କିମ୍ବା ମହିଳା ଶୌଚ ହେବାକୁ ଯାଉଥିଲେ, ସେମାନଙ୍କର ମଧ୍ୟ ଭିଡ଼ିଓ ରେକର୍ଡ କରାଯାଉଥିଲା। ଆଉ ଜଣ ଜଣ କରି ଏତେ ସାରା ମହିଳା ଏବଂ ଯୁବତୀଙ୍କ ଉଲଗ୍ନ ଭିଡ଼ିଓକୁ ରେକର୍ଡ କରାଯାଉଥିଲା। ଆଜି ସେହି ସବୁ କ୍ୟାମେରା ପଛର ସତ ଧରାପଡ଼ିଗଲା। ଦର୍ଶକ ବନ୍ଧୁ, ଏଇ ସିସିଟିଭି କ୍ୟାମେରାକୁ ଟିକେ ଭଲ କରି ନଜର ପକାନ୍ତୁ। ମଟ ମଟ କରି ଅନେଇଛି, ଆଉ ଯିଏ ଯୁବତୀ କିମ୍ବା ମହିଳା ଏହି ଭିତରକୁ ଆସୁଛି, ତାର ପଛପଟୁ ସମସ୍ତ ଭିଡ଼ିଓ ଇଏ ରେକର୍ଡ କରୁଛି। ହଁ ଦର୍ଶକ ବନ୍ଧୁ, ମହିଳା ୱାସରୁମ୍ରେ ଲାଗିଥିଲା ଏତେ ବଡ଼ ସିସିଟିଭି କ୍ୟାମେରା। ଯେଉଁ ୱାସରୁମ୍କୁ କୌଣସି ମହିଳା କିମ୍ବା ଯୁବତୀ ଆସୁଥିଲେ, ଯେଉଁ ୱାସରୁମ୍ରେ ମହିଳା କିମ୍ବା ଯୁବତୀ ପରିସ୍ରା କରୁଥିଲେ କିମ୍ବା ଶୌଚ ହେଉଥିଲେ, ସେମାନଙ୍କର ଗୋଟି ଗୋଟି ଭିଡ଼ିଓ ଏହି କ୍ୟାମେରା ରେକର୍ଡ କରୁଥିଲା। ଆଉ ମହିଳା ୱାସରୁମ୍ରେ ଏମିତି କ୍ୟାମେରା ଲଗାଇ ମହିଳା ଏବଂ ଯୁବତୀଙ୍କ ଉଲଗ୍ନ ଭିଡ଼ିଓ ରେକର୍ଡ କରାଯାଉଥିଲା। କେହି କିଛି ଜାଣିପାରୁନଥିଲେ। ଯିଏ ଆସୁଥିଲା ଶୌଚ ହେଇ ଚାଲି ଯାଉଥିଲା। ଯେଉଁ ମହିଳା କିମ୍ବା ଯୁବତୀ ଆସୁଥିଲେ, ପରିସ୍ରା କରି ଚାଲି ଯାଉଥିଲେ। କିନ୍ତୁ ସେମାନଙ୍କର ପିଠି ପଛପଟେ ଏମିତି ଗୋଟିଏ କ୍ୟାମେରା ଲାଗିଛି, ସେମାନଙ୍କର ଉଲଗ୍ନ ଭିଡ଼ିଓ ଏଇଠି ରେକର୍ଡ ହେଉଛି, ତାହା କାହାକୁ ମଧ୍ୟ ଜଣାନଥିଲା। କି ଯେତେବେଳେ ଜଣାପଡ଼ିଥିଲା, ସେତେବେଳକୁ ସବୁକିଛି ସରିସାରିଥିଲା। କାରଣ କ୍ୟାମେରା ଧରାପଡ଼ିବା ପୂର୍ବରୁ ଅନେକ ମହିଳା ଆଉ ଅନେକ ଯୁବତୀଙ୍କ ଭିଡ଼ିଓ ସେତେବେଳକୁ କୁଆଡ଼େ ରେକର୍ଡ କରାସରିଥିଲା। ଦର୍ଶକ ବନ୍ଧୁ, ଏଇ ମହିଳା ୱାସରୁମ୍ ଭିତରର ସିସିଟିଭି କ୍ୟାମେରାର କାହାଣୀ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଆଉ ଏଇ କ୍ୟାମେରା ଏମିତି ଗୋଟିଏ ଜାଗାରେ ଲାଗିଛି, ତାକୁ ଶୁଣିଲା ପରେ ମଧ୍ୟ ଲୋକଙ୍କ ହୋସ୍ ଉଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଡିଆର୍ଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରେ କୁଆଡ଼େ ଏମିତି ଗୋଟିଏ ସିକ୍ରେଟ୍ କ୍ୟାମେରା ଉଦ୍ଧାର କରାଯାଇଛି। ଏହି କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା, ତାହା ଜଣାପଡ଼ିନଥିବା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଗୋଟିଏ ଏତଲା ମଧ୍ୟ ଦିଆଯାଇଛି। ଏତଲା ପାଇବା ପରେ ପୋଲିସ ସେଇ ମହିଳା ୱାସରୁମ୍ର କ୍ୟାମେରାଟିକୁ ଜବତ କରି ଯାଞ୍ଚ କରିବା ସହିତ ବର୍ତ୍ତମାନ ଜୋରଦାର ତଦନ୍ତ ଚଲାଇଛି। ଅନ୍ୟପଟେ ଏ ଘଟଣାକୁ ନେଇ ଜିଲ୍ଲା ପରିଷଦ ସଭାପତି ତୀବ୍ର ନିନ୍ଦା କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ମହିଳା ୱାସରୁମ୍ ଅଛି ଆଉ ମହିଳା ୱାସରୁମ୍ ଭିତରେ ଏମିତି ସିକ୍ରେଟ୍ କ୍ୟାମେରା ଲାଗିଛି। ଯେଉଁ ମହିଳା କିମ୍ବା ଯୁବତୀ ସେଇ ୱାସରୁମ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ଭିଡ଼ିଓ ଏହି କ୍ୟାମେରାରେ ରେକର୍ଡ କରାଯାଉଛି, ଯେଉଁ କଥା କୌଣସି ସାଧାରଣ କଥା ନୁହଁ। ଇଏ ଗୋଟେ ମହିଳା କିମ୍ବା ଯୁବତୀଙ୍କର ସମ୍ମାନ ଆଉ ଇଜ୍ଜତର କଥା ବୋଲି ଜଣାପଡ଼ିଛି। ତେବେ କେଉଁ ନୃଶଂସ ଏଇଭଳି କାମ କରିଛି, ତାକୁ କେବେ ପୋଲିସ ଧରୁଛି ଏବଂ କେବେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି, ତାକୁ ନେଇ ଏବେ ସମସ୍ତଙ୍କର ନଜର ରହିଛି। ଦେଖିବାକୁ ବାକି ରହିଲା, ସେ ପ୍ରକୃତରେ ନୃଶଂସ ପୋଲିସ ହାତରେ କେବେ ଧରାପଡ଼ୁଛି ଆଉ କେବେ ସେ ଦଣ୍ଡିତ ହେଉଛି। ଜଗତସିଂହପୁରରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odia.